ଧାରଣା ବେଳେ ଅଚେତ ହେଲେ ସ୍ୱାସ୍ଥ୍ୟମିତ୍ର, ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ବେଳେ ପ୍ରବଳ ଖରା ଯୋଗୁଁ ଅଚେତ ହୋଇପଡ଼ିଲେ 8 ସ୍ୱାସ୍ଥ୍ୟମିତ୍ର। ନିଜର ହକ୍ ପାଇଁ ରାଜଧାନୀର ରାଜପଥକୁ ଓହ୍ଲାଇଛନ୍ତି ଶତାଧିକ ସ୍ୱାସ୍ଥ୍ୟମିତ୍ର କର୍ମଚାରୀ। ତିନିଟି ପ୍ରମୁଖ ଦାବି ହେଲା ସ୍ୱାସ୍ଥ୍ୟମିତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଛଟେଇ ପ୍ରକ୍ରିୟାକୁ ତୁରନ୍ତ ବାତିଲ, ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ଚାକିରିର ସୁରକ୍ଷା ପ୍ରଦାନ, ଶୋଷଣମୁକ୍ତ ସମାଜ ଗଠନ ପାଇଁ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଏବଂ କର୍ମଚାରୀମାନଙ୍କୁ ସିଧାସଳଖ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ଅଧୀନକୁ ନେବାକୁ ଦାବି ରହିଛି। 2 ଦିନ ହେବ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣାରତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଧାରଣା ଦେଉଥିବା ବେଳେ ଅଚେତ ହେଇଛନ୍ତି ସ୍ୱାସ୍ଥ୍ୟମିତ୍ର, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 8 ଜଣ ଅଚେତ ହେଇଥିବା ଯାହା କୁହାଯାଉଛି।
ଦେଖନ୍ତୁ ଦୀପ୍ତି, ସ୍ୱାସ୍ଥ୍ୟ ମିତ୍ରଙ୍କର ସ୍ୱାସ୍ଥ୍ୟ ସେବା, ଅର୍ଥାତ୍ ଯେଉଁମାନେ ସ୍ୱାସ୍ଥ୍ୟ ମିତ୍ର ଅନ୍ୟକୁ ସେବା କରୁଥିଲେ, ଆଜି ସେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତିନି ଦଫା ଦାବି ନେଇ ଆଜିକୁ ଲୋୟର ପିଏମଜିରେ ଧାରଣା ଦେଇଥିଲେ। ତେବେ ଧାରଣାରେ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା 10ରୁ 12 ବ୍ୟକ୍ତି ଅସୁସ୍ଥ ହୋଇଛନ୍ତି। ତାଙ୍କ ମଧ୍ୟରୁ ଅନେକ ଝିଅ ମଧ୍ୟ ଅସୁସ୍ଥ ହୋଇଛନ୍ତି। ମୁଁ ଚିତ୍ର ଦେଖାଇ ଚାହିଁବି, ହେଉଛି ଧାରଣା ସ୍ଥଳର ଚିତ୍ର। 10ରୁ 12 ଜଣ ସ୍ୱାସ୍ଥ୍ୟ ମିତ୍ର ବର୍ତ୍ତମାନ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅସହ୍ୟ ଖରା ଦୀପ୍ତି, ମୁଁ ଦେଖାଇବା ପାଇଁ ଚାହିଁବି, ଅସହ୍ୟ ଖରା ଯୋଉଠିକି ଠିଆ ହେଇ ଲାଇଭ୍ ଦେବା ପାଇଁ ସମ୍ଭବ ହେଉନାହିଁ। ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ତାଙ୍କ ହକ୍ ପାଇଁ ଲଢ଼ାଇ କରୁଛନ୍ତି। ତାଙ୍କ ଦାବି କ'ଣ କ'ଣ ରହିଛି ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା କେତେ ଜଣ ଅସୁସ୍ଥଙ୍କର ନ୍ୟାଯ୍ୟ ଦାବି କ'ଣ ରହୁଛି, ମୁଖ୍ୟ ଦାବି କ'ଣ କ'ଣ ରହୁଛି?
ବିଷୟରେ ଆମେ ଏଠି ଆଜି ଆସିନୁ, 4 ଦିନ ହବ ଧାରଣା ସ୍ଥଳରେ ବସିଲୁଣି। ବହୁତ ମିଡ଼ିଆ ବାଲା, ବହୁତ ନ୍ୟୁଜ୍ ଚ୍ୟାନେଲ ଦାବି ବିଷୟରେ ବଜେଇଲେଣି। 10ରୁ 15 ଜଣ ଭଉଣୀ ଆମର ବର୍ତ୍ତମାନ ମେଡିକାଲରେ ବସିଛନ୍ତି। ଆପଣ ଭାବନ୍ତୁ, ଏ ଯେଉଁ ଖରା ହେଉଛି, କେଉଁ ରାଜନେତା, କେଉଁ ମନ୍ତ୍ରୀ, ଏମଏଲଏ କେଉଁ ଆସିଲେ ବାହାରକୁ ଏ ଖରାରେ ବସିବେ? କ'ଣ ଦେଖାଯାଉନି ଏ ସରକାରଙ୍କୁ? ଆମେ ସଂଘ ତରଫରୁ ପୁରା ଚେତାବନୀ ଦେଉଛୁ, ଯଦି ଆମର ଗୋଟିଏ ପିଲାର କିଛି ବି ଅସୁବିଧା ହୁଏ, ଏ ସରକାର ତା ପାଇଁ ଦାୟୀ ରହିବେ। 4 ଦିନ ହବ କାହାକୁ ଦେଖାଯାଉନି? ଏଇଟା ବା ରାଜଧାନୀ, ରାଜଧାନୀରେ ବା ସବୁ ନେତାଙ୍କ କ୍ୱାର୍ଟର। କେହି କାହାର ଗୋଟେ ସହାନୁଭୂତି ନାହିଁ? କେହି ଆମ ଦୁଃଖଟାକୁ ବୁଝିପାରୁନାହାନ୍ତି? ଆମେ ଏଠି 50,000 ସାଲାରୀ ମାଗିବାକୁ ଆଇଛୁ, ଆମର ଜୀବିକା ମାଗିବାକୁ ଆଇଛୁ।
ମ୍ୟାଡାମ, ଆପଣଙ୍କ ତିନି ଦଫା ଦାବି କ'ଣ କ'ଣ ରହୁଛି?
ଦାବି ଆଜ୍ଞା, ଆମର ପ୍ରଥମ ଏକମାତ୍ର ଦାବି, ଆମେ ଯେମିତି ଚାକିରି କରୁଥିଲୁ, ଡ୍ୟୁଟି କରୁଥିଲୁ, 30 ତାରିଖ ପରଠୁ ଆମକୁ ସେମିତି କଣ୍ଟିନ୍ୟୁ କରିବାକୁ ଦିଅନ୍ତୁ। ଆଜ୍ଞା, ସରକାର ଏଠି 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, ତାଙ୍କ ସୁଭଦ୍ରା ଏଇଠି ମେଡିକାଲରେ ଆଡମିଟ୍ ହଉଛନ୍ତି। ଧନ୍ୟ ଆମ ସରକାର, ଧନ୍ୟ ଆମ ଓଡ଼ିଆ ଅସ୍ମିତା, ଧନ୍ୟ ମୋହନ ମାଝୀ, ମୋହନ ମାଝୀ ଜିନ୍ଦାବାଦ।
ଆପଣ ଶୁଣୁଥିବେ, ତାଙ୍କ ଦାବି ନେଇ ରାଜ୍ୟ ସରକାରଙ୍କ ଦାବି ଶୁଣେଇଛନ୍ତି। କହି ରଖିବାକୁ ଚାହିଁବି ଦୀପ୍ତି, କେବଳ ଏମାନେ ନୁହନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଜଣେ ଶିଶୁକୁ ଆଣି ଆସିଥିବା ଅନେକ ମହିଳା ଅଛନ୍ତି, ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି ଏବଂ ଅନେକ ଝିଅ ଅଛନ୍ତି, ଅନେକ ପୁଅ ମଧ୍ୟ ଅଛନ୍ତି। ତେବେ ତାଙ୍କର ଯୋଉ ଦାବି ରହୁଛି, ଆଜିକୁ 4 ଦିନ ହବ ସେ ରାଜରାସ୍ତାରେ ବସିଛନ୍ତି ଏବଂ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ। ମୁଖ୍ୟତଃ ପ୍ରମୁଖ ଦାବି ତାଙ୍କୁ ଆପଣ ଦେଖିପାରୁଥିବେ ଦୀପ୍ତି, ସିଧାସଳଖ ଚିତ୍ର, ଜଣେ ଅସୁସ୍ଥ ହୋଇଛନ୍ତି, କାରଣ ଯେଉଁ ପ୍ରକାର ଖରା ହେଉଛି, ଯେଉଁ ପ୍ରକାର କେତେ ବହୁତ ସମୟ ଧରି ଠିଆ ହେବା ଏବଂ ଖରାରେ ଠିଆ ହେବା ଫଳରେ ତାଙ୍କର ଅସୁସ୍ଥ ହୋଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଉ ଜଣେ ସ୍ୱାସ୍ଥ୍ୟ ହୋଇଛନ୍ତି, ସିଧାସଳଖ ଠିଆ ହେଇଥିବା ବେଳେ ତଳୁ ସ୍ୱାସ୍ଥ୍ୟ ମିତ୍ର ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସକୁ ମଧ୍ୟ ଫୋନ କରାଯାଇଛି। ଆପଣ ଦୀପ୍ତି ଦେଖୁଥିବେ, ହକ୍ ପାଇଁ ଆସିଥିବା ସ୍ୱାସ୍ଥ୍ୟ ମିତ୍ର ଏବେ ଅସୁସ୍ଥ, ତାଙ୍କୁ ଲୋଡ଼ା ହେଉଛି ସ୍ୱାସ୍ଥ୍ୟ ସେବା, କାରଣ ଆଜିକୁ 4 ଦିନ ହବ ଦୀପ୍ତି ଏଠି ପ୍ରବଳ ଖରା। କାଲି ମଧ୍ୟ ଆପଣ ଜାଣିଥିବେ, ପ୍ରବଳ ବର୍ଷାରେ ମଧ୍ୟ ସେମାନଙ୍କ ଦାବି ଜଣାଉଛନ୍ତି। ଆଜି ମଧ୍ୟ ଆପଣ ଦେଖିପାରୁଥିବେ, ପ୍ରବଳ ଖରା ସହ୍ୟ ନପାରି ଅସୁସ୍ଥ ହୋଇ ପଡ଼ିଛନ୍ତି ଏବଂ ତାଙ୍କ ସହକର୍ମୀ ତାଙ୍କୁ ପାଣି ମଧ୍ୟ ଛାଟୁଛନ୍ତି। ତେବେ ସେମାନଙ୍କ କହିବା କଥା ବା ସେମାନଙ୍କର ଦାବି ଯେଉଁ ରହିଛି, ପ୍ରମୁଖ ଦାବି, ତିନୋଟି ପ୍ରମୁଖ ଦାବି ରହୁଛି ଏବଂ ତାଙ୍କୁ ସରକାର ପୂରଣ କରିବା ପାଇଁ ସେମାନେ ଦାବି ରଖୁଛନ୍ତି। ଦୀପ୍ତି, ଆପଣ ଦେଖୁଥିବେ, ଆମ୍ବୁଲାନ୍ସକୁ ମଧ୍ୟ ଫୋନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆଙ୍କୁ ମିଶେଇ ଯେ ଦେଖିବା ଆମେ, 13 ଜଣ ସ୍ୱାସ୍ଥ୍ୟ କର୍ମୀ ବର୍ତ୍ତମାନ ସୁଦ୍ଧା ଅସୁସ୍ଥ।
ବିଲକୁଲ ଅସୁସ୍ଥ ହୋଇପଡ଼ୁଛନ୍ତି ଏବଂ ବର୍ତ୍ତମାନ ଇଏ ଧାରଣା ତାଙ୍କର ଚାଲିଛି ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ଏଭଳି ଜାରି ରହିବ।
ଏମାନଙ୍କ ମଧ୍ୟରୁ
କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହୁଛି, ପ୍ରବଳ ଖରାରେ ମଧ୍ୟ ସେମାନେ ସେମିତି ବସି ରହିଛନ୍ତି।
ଅଚେତ ହେଇଛନ୍ତି ସ୍ୱାସ୍ଥ୍ୟ ମିତ୍ରମାନେ ଏବଂ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ। ଭୁବନେଶ୍ୱର ଆମ ରିପୋର୍ଟର ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।